ଯେଉଁ ପ୍ରକାର ରିଲ୍ସ ବନାଉଛନ୍ତି, ଅଧା ବ୍ଲାଉଜ ପିନ୍ଧି, ଅଧା ସ୍ଲିଭଲେସ୍ ପିନ୍ଧି, ଅଧା ଅଧା ଦେଖେଇକି, ସେଇଟା କେତେ ଦୂର ମାତ୍ରାରେ ମାନେ ଠିକ୍ କରୁଛନ୍ତି? ଗଛର ଅଧା କାଟିଲେ କିଛି ଲାଭ ନାହିଁ। ଆମମାନଙ୍କୁ କହିକି କିଛି ସମାଜରେ କ'ଣ ପିନ୍ଧିଲେ କ'ଣ ନାହିଁ, ସେଇଟା କହି କିଛି ଲାଭ ନାହିଁ। ମୂଳ ଗଛ ମୂଳ ଅଧା ଅଧା କାଟି କିଛି ଲାଭ ନାହିଁ। ମୂଳରୁ ଚେର ସହିତ ଉପାଡ଼ି ଦେଲେ ଠିକ୍ ସାଇଜ୍ ହେବ। କଷ୍ଟ୍ୟୁମ୍ ସେଇ ପ୍ରକାର ଆସୁଛି ବୋଲି ଲୋକମାନେ ପିନ୍ଧୁଛନ୍ତି।
ଯାତ୍ରା ହଉ କି ଯେକୌଣସି ବିଭିନ୍ନ ଅନୁଷ୍ଠାନ ହଉ, ଯେ ଝିଅମାନେ ଆଜିକା ଡେଟ୍ରେ ଅଧାରୁ ଅଧିକା ଜିନିଷ ମାନେ ଶରୀର ଦେଖାଉଛନ୍ତି ଲୋକଙ୍କୁ, ସେଇଟା କ'ଣ କହିବେ ତା ଉପରେ?
ସେଇଟା ଆପଣ କହିଲେ ଜନସାଧାରଣ ମାନେ ଯେଉଁ ରିଲ୍ସ ଗୋଟେ ବାହାରିଛି, ରିଲ୍ସ ଆପଣ ଦେଖୁଥିବେ। ଆମେ ତ ଗୋଟେ ସେଲିବ୍ରିଟି, ଆମ ମାନେ ସୀମା ଭିତରେ ମୁଁ କରିକି ବି ମୁଁ ଆଜି ମାନେ ବଦନାମୀ କରିଦେଉଛନ୍ତି, ମୋତେ କଣ୍ଟ୍ରୋଭର୍ସି ପୁରା ଟାଣି ଆଣୁଛନ୍ତି। ଆପଣ ମୋର ରିଲ୍ସ, ମୋର ଫେସବୁକ୍ ଆଇଡ଼ି ଦେଖିପାରିବେ, ଇନଷ୍ଟାଗ୍ରାମ ଆଇଡ଼ି ଦେଖିବେ, ମୋର ସବୁ କପଡ଼ା ଦେଖିପାରୁଥିବେ। ମୁଁ ମୋ ସୀମା ଭିତରେ ରହିଛି। ଯେଉଁ ଜନସାଧାରଣ ମାନେ ଯେମିତି ପ୍ରକାର ପୋଷାକ ପିନ୍ଧି ସ୍ତ୍ରୀ ଲୋକମାନେ, ଲେଡ଼ିସ୍ ମାନେ, ଜେଣ୍ଟସ୍ ମାନେ ଯେଉଁ ପ୍ରକାର ରିଲ୍ସ ବନାଉଛନ୍ତି, ଅଧା ବ୍ଲାଉଜ ପିନ୍ଧି, ଅଧା ସ୍ଲିଭଲେସ୍ ପିନ୍ଧି, ଅଧା ଅଧା ଦେଖେଇକି, ସେଇଟା କେତେ ଦୂର ମାତ୍ରାରେ ମାନେ ଠିକ୍ କରୁଛନ୍ତି? କିନ୍ତୁ ଏଇଟା ସମାଜ ପାଇଁ ବହୁତ ଇଫେକ୍ଟ ପକାଉଛି। ସେଟାକୁ ଚାହିଁଲେ ଇଏ ରୋକି ହେବ, କିନ୍ତୁ ଯଦି ଚାହିଁବ ଗଭର୍ଣ୍ଣମେଣ୍ଟ ଏଟାକୁ ରୋକ ଲଗେଇଲେ ଠିକ୍ ହେଇପାରିବ। ସେ ପୋଷାକ ମେନ୍ ପୋଷାକ ମେନ୍ ଗୋଟେ ମାନେ ଗଛର ଅଧା କାଟିଲେ କିଛି ଲାଭ ନାହିଁ। ଆମମାନଙ୍କୁ କହିକି କିଛି ସମାଜରେ କ'ଣ ପିନ୍ଧିଲେ କ'ଣ ନାହିଁ, ସେଇଟା କହି କିଛି ଲାଭ ନାହିଁ। ମୂଳ ଗଛ ମୂଳ ଅଧା ଅଧା କାଟି କିଛି ଲାଭ ନାହିଁ। ମୂଳରୁ ଚେର ସହିତ ଉପାଡ଼ି ଦେଲେ ଠିକ୍ ସାଇଜ୍ ହେବ। କଷ୍ଟ୍ୟୁମ୍ ସେଇ ପ୍ରକାର ଆସୁଛି ବୋଲି ଲୋକମାନେ ପିନ୍ଧୁଛନ୍ତି। ଯଦି କଷ୍ଟ୍ୟୁମ୍ଟା ବନ୍ଦ ହେଇଯିବ, ସେ ଲୋକ ପାଇବେନି, ପିନ୍ଧିବେ କେଉଁଠି? କଥା ରହିଲା ସେତିକି।
ଏଇଟା ସମାଜ ଉପରେ କିଛି ପ୍ରଭାବ ପକାଉନି ବୋଲି ଭାବୁଛନ୍ତି?
ସମାଜ ଉପରେ ପ୍ରଭାବ ପକାଉଛି, ପକାଉନି କାହିଁକି? ସମସ୍ତେ ତ ମାନେ ସେଇ ଡ୍ରେସ୍କୁ ପସନ୍ଦ କରନ୍ତିନି। ଆଜିକା ଜମାନାରେ ସମସ୍ତେ ବି ଓଲ୍ଡ ବି ଅଛନ୍ତି, ସେମାନେ ବି ଶାଢ଼ୀ ସାଲୱାର ପିନ୍ଧିକି ବି ଇଏ କରୁଛନ୍ତି ଆଉ ନିଜ ଶାଳୀନତା ଭିତରେ ରକ୍ଷା କରୁଛନ୍ତି। ସମାଜକୁ ଇଫେକ୍ଟ ପକାଉଛି।